Hello students, welcome back to Knowledge.in। ଆଜି ଆମେ ପଢ଼ମା ଦଶମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟରର ଅନୁଶୀଳନୀ 1B, ସରଳ ସହସମୀକରଣ। ତ ଲାଷ୍ଟ ଭିଡିଓରେ ଆମେ ଏକ୍ଜାମ୍ପଲ ମାନେ ଦେଖିଥିଲା, ଏବେ ଦେଖମା କ୍ୱେଶ୍ଚନ ନମ୍ବର 1। ତ କହିଛେ, ପ୍ରତିକଳ୍ପନ ପଦ୍ଧତିରେ ନିମ୍ନଲିଖିତ ସହସମୀକରଣ ଦ୍ଵୟର ସମାଧାନ କର। ତ ପହଲା ନମ୍ବର ହଉଛେ x plus y minus 8 equal to 0, ସମୀକରଣ 1। 2x minus 3y minus 1 equal to 0, ସମୀକରଣ 2। ତ ପହଲା ଆମେ କାଣା କର୍ମା? ସମୀକରଣ 1 କୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରିବା। ତ ଦେଖ, x plus y minus 8 equal to 0। ତ y କୁ ଯେହେତୁ x ମାଧ୍ୟମରେ ପ୍ରକାଶ କରୁଛୁ, ତ y ର ଭ୍ୟାଲୁ ବାହାର କର୍ମା। ତ ମାଇନସ୍ 8 ଇଆଡ଼କେ ଗଲେ ପ୍ଲସ୍ 8, x ଇଆଡ଼େ ଆଇଲେ ମାଇନସ୍ x। ଏଟାକେ ଦେଇଦେମା ସମୀକରଣ 3। ଏବେ କାଣା କର୍ମା? Y ର ମାନକୁ ସମୀକରଣ 2 ରେ ପ୍ରୟୋଗ କରିବା। ତ ସମୀକରଣ 2 ହଉଛେ 2x minus 3y minus 1 equal to 0। ତ ଦେଖ, 2x minus 3 into y ଜାଗାରେ ପାଇଛୁ 8 minus x minus 1 equal to 0। ତ 2x minus 3 ଅଷ୍ଟା 24, minus 3 into minus x କଲେ plus 3x minus 1 equal to 0। ଏବେ କାଣା କର୍ମା? X x ମାନଙ୍କୁ ପାଖେ ପାଖେ ରଖିନେମା। ତ 2x plus 3x, ତାପରେ ରହିଗଲା ମାଇନସ୍ 24 minus 1 equal to 0। ତ 2x plus 3x ହେଲା 5x, minus 24 minus 1 ହେଲା ମାଇନସ୍ 25 ଇକ୍ୱାଲ ଟୁ 0। ତ 5x equal to ବାହାରିଲା 25, ତ x equal to ହେଲା 25 ବିଭକ୍ତକ 5 କଲେ 5 ପଞ୍ଚା 25, ତ ବାହାରିଲା 5। ଇହାଦେ ଏଇ ଯେନ୍ x ର ମୂଲ୍ୟ 5 ବାହାରିଲା, ଏଟାକେ ସମୀକରଣ 3 ରେ ପ୍ରୟୋଗ କରିଦେମା। X ର ମାନକୁ ସମୀକରଣ 3 ରେ ପ୍ରୟୋଗ କରିବା। ତ y equal to ଅଛେ 8 minus x, ତ y equal to 8 minus x ଜାଗାରେ ଆମେ ପାଇଛୁଁ 5, ତ y equal to ହେଲା 3। ତ ଦେଖ, ଇନ ଆମେ ପାଇଗଲା y ର ଭ୍ୟାଲୁ 3, x ର ଭ୍ୟାଲୁ 5। ଅତଏବ ନିର୍ଣ୍ଣେୟ ସମାଧାନ ହଉଛେ 5, 3। ତ ଏଇଟା ହେଲା ଆମର ଆନ୍ସର। ଓକେ, ତ ବୁଝିହେଲା ସମସ୍ତଙ୍କର ଫାର୍ଷ୍ଟ ବିଟ୍‌ଟା। ନେକ୍ସଟ ଦେଖମା ସେକେଣ୍ଡ ବିଟ୍। ତ ସେକେଣ୍ଡ ବିଟ୍ କହିଛି 3x plus 2y minus 5 equal to 0, ସମୀକରଣ 1। X minus 3y minus 9 equal to 0, ସମୀକରଣ 2। ତ ପହଲା ଯେନ୍ତା କରିଥିଲା ହେନ୍ତା ହିଁ କର୍ମା। ସମୀକରଣ 1 କୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରିବା। ତ ଦେଖ, 3x plus 2y minus 5 equal to 0। ତ 2y equal to ହେଇଗଲା, ମାଇନସ୍ 5 ଆର ଆଡ଼େ ଗଲେ ପ୍ଲସ୍ 5, 3x ଆର ଆଡ଼େ ହେଲେ ମାଇନସ୍ 3x। ତାରପରେ ଦେଖ, ଏନେ ଯେହେତୁ 2y ଅଛି, ତ 2 କେ ଆମେ ଆର ଆଡ଼କେ ନେଇଯିମା, ତ y equal to 5 minus 3x by 2। ଏଟାକେ ଦେଇଦେଲା ସମୀକରଣ 3। ତ ଏବେ y ର ମାନକୁ ସମୀକରଣ 2 ରେ ପ୍ରୟୋଗ କରିବା। ତ ଦେଖ, ସମୀକରଣ 2 କାଣା ଅଛେ? X minus 3y minus 9 equal to 0। ତ x minus 3 into y ଅଛି, ତ 3 into y ଜାଗାରେ ଅଛି ଏଇଟା 5 minus 3x by 2 minus 9 equal to 0। ତ ଇହାଦେ ଏଇଟା ଇଣ୍ଟୁ କରିଦେମା, x minus 3 into 5 15 minus 3 into 3x minus 9x by 2 minus 9 equal to 0। ଇହାଦେ ଦେଖ, LCM ନେଇଯିମା, ଲସାଗୁ। ତ ଏଟା ଦେଖ, LCM ଗଲା 2, ତ ଏଟା ହେଇଗଲା 2x minus 15। ତାରପରେ ଦେଖ, ଏଟା ଯେହେତୁ ଇନ ମାଇନସ୍ ଅଛେ, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, 9x minus 18 equal to 0। ତ ପାଖେ ପାଖେ ରଖିନେମା, 2x plus 9x minus 15 minus 18 equal to, ଇ 2ଟା ଇଆଡ଼କେ ଆଇଲେ କାଣା ହେବା? 0 ଇଣ୍ଟୁ 2। ତ 2x plus 9x ହେଲା 11x, minus 15 minus 18 ହେଲା ମାଇନସ୍ 33 ଇକ୍ୱାଲ ଟୁ 0। ତ 11x equal to ହେଲା ପ୍ଲସ୍ 33, ତ x equal to ହେଲା 33 ବାଇ 11, ତ 11 ଏକେ 11, 11 ତିରି 33, ତ x ବାହାରଲା 3। ଇହାଦେ x ର ମାନକେ ଆମେ କାଣା କର୍ମା? ସମୀକରଣ 3 ରେ ପୁଟ୍ କରିଦେମା। X ର ମାନ ସମୀକରଣ 3 ରେ ପ୍ରୟୋଗ କରା। ତ ସମୀକରଣ 3 ହଉଛେ y equal to 5 minus 3x by 2। ତ y equal to 5 minus 3 into x ଜାଗାରେ କେତେ ପାଇଲା? 3 ପାଇଲା, ବାଇ 2। ତ y equal to 5 minus 3 ତିରି 9 ବାଇ 2। ତ y equal to minus 4 by 2। ତ 2 ଏକେ 2, 2 ଦୁଣେ 4। ତ y equal to ହେଇଗଲା ମାଇନସ୍ 2। ଅତଏବ ନିର୍ଣ୍ଣେୟ ସମାଧାନ କାଣା ହେଲା? 3 ମାଇନସ୍ 2। ତ x equal to ବାହାରଲା 3, y equal to ବାହାରଲା ମାଇନସ୍ 2। ଓକେ, ବୁଝିଗଲା ସମସ୍ତଙ୍କର? ନେକ୍ସଟ ଦେଖମା third bit. 2x minus 5y plus 8 equal to 0, ସମୀକରଣ 1, x minus 4y plus 7 equal to 0, ସମୀକରଣ 2। ତ ଦେଖ, ଇନ ଆମେ ଦୁଇଟା ବିଟ୍ ଯେନ୍ କଲା, ସମୀକରଣ 1 କେ ବିଚାର କରି କରି y କେ x ମାଧ୍ୟମରେ ପ୍ରକାଶ କରିଥିଲା, ସେନ୍ତା କଲେ ବି ହେବା, କିମ୍ବା ସମୀକରଣ 2 କେ ବି ତୁମେ ନେଇକରି ସଲଭ କରିପାରବ। ତ ଯେନ୍ତା କଲେ ବି ସମାନ ହେବା, ଆନ୍ସରଟା ସେମ୍ ବାହାରବା। ଓକେ, ତ ଏବେ ଦେଖ, ସମୀକରଣ ଯଦି ଆମେ ଧରିନିଅ ସମୀକରଣ 2 କେ ବିଚାର କଲା, ସମୀକରଣ 2 କୁ ବିଚାର କରି x କୁ y ମାଧ୍ୟମରେ ପ୍ରକାଶ କଲା ବେଲେ କାଣା ହେବା? X ର ଭ୍ୟାଲୁ ବାହାର କର୍ମା ଆଉ ସମୀକରଣ 2 କେ ନେମା। ଇନ କାଁ ହେଲା ଯେ ଏନ୍ତା କଲି ଦେଖ, x ଇନ ଅଛେ ସିଙ୍ଗଲ ହିସାବେ, ତାର କିଛି ସହଗ ନାଇନ। ତ ସମୀକରଣ 2 କେ ଯେହେତୁ ବିଚାର କରୁଛୁ, ତ ପହିଲା ସମୀକରଣ 2 କେ ଲେଖମା। ଆଉ x କୁ y ମାଧ୍ୟମରେ କରୁଛୁ, ତ x ର ଭ୍ୟାଲୁ ବାହାର କର୍ମା। X equal to କାଣା ହେଇଗଲା? ମାଇନସ୍ 4y ଆର ଆଡ଼େ ଗଲେ ପ୍ଲସ୍ 4y, 7 ଆର ଆଡ଼େ ଗଲେ ମାଇନସ୍ 7। ଏଇଟା କେତେ ଦେଲା? ସମୀକରଣ 3। ଯେନ୍ତା କି ଇନ ଯଦି କରିଥିତା, ଦୁଇଟା ନା ସହଗ ମାନେ ଅଛେ, ତ ଯେନ୍ତା କି ସେକେଣ୍ଡ ବିଟ୍ ରେ କଲା, ଫ୍ରାକ୍ସନ ମାନେ ଯେନ୍ତା ବାହାରଲା, ଇନ ବି ସେନ୍ତା ଫ୍ରାକ୍ସନ ବାହାରବାର ଚାନ୍ସ ଅଛି ସମୀକରଣ 3 ରେ। ତ କିମ୍ବା ଇନ ଆମେ ଡାଇରେକ୍ଟ ସମୀକରଣ 2 କେ ନେଇଗଲା ଯେ ହେଇଗଲା ଇନ। ତ ଏବେ କାଣା କର୍ମା? X ର ମାନକୁ ସମୀକରଣ 2 ରେ ପ୍ରୟୋଗ କରିବା। ତ ସମୀକରଣ 2 କେନ୍ଟା ଦେଖ, ସରି, ଇନ ଯେହେତୁ ଆମେ ସମୀକରଣ 2 କେ ବିଚାର କରିଛୁଁ, ତ ସମୀକରଣ 1 ରେ ପ୍ରୟୋଗ କର୍ମା। କେନ୍ଥିରେ ପ୍ରୟୋଗ କର୍ମା? ସମୀକରଣ 1 ରେ ପ୍ରୟୋଗ କର୍ମା। ପହଲାରୁ ଆମେ କାଣା କରିଥିଲା? ସମୀକରଣ 1 କେ ବିଚାର କରୁଥିଲା, ଏଇ ସମୀକରଣ 2 ରେ ପୁଟ୍ କରିଥିଲା। ଇନ ଆମେ ଯେହେତୁ ସମୀକରଣ 2 କେ ବିଚାର କରିଛୁଁ, ସମୀକରଣ 1 ରେ ପ୍ରୟୋଗ କର୍ମା। ତ ସମୀକରଣ 1 ହଉଛେ 2x minus 5y plus 8 equal to 0। Inno x ର ଭ୍ୟାଲୁ କେ ପୁଟ୍ କରିଦେମା। ତ 2 ଇଣ୍ଟୁ x ଜାଗାରେ ଏଇଟା ପୁଟ୍ କର, 4y minus 7 minus 5y plus 8 equal to 0। ଗୁଣନ କରିଦେମା, 2 into 4y 8y, 2 into minus 7 minus 14, minus 5y plus 8 equal to 0। ତ ଦେଖ, ପାଖେ ପାଖେ ରଖିନେମା y y ମାନକୁ ଆଉ ନମ୍ବର ମାନକୁ। ତାରପରେ ଦେଖ, 8y minus 5y କଲେ 3y, minus 14 plus 8 କଲେ ମାଇନସ୍ 6 ଇକ୍ୱାଲ ଟୁ 0। ତ 3y equal to ହେଇଗଲା 6, ତ y equal to ହେଇଗଲା 6 ବାଇ 3 କଲେ 2। ତ ଇହାଦେ y ର ମାନ କେ କାଣା କର୍ମା? ସମୀକରଣ 3 ରେ ପୁଟ୍ କର୍ମା। Y ର ମାନ ସମୀକରଣ 3 ରେ ପ୍ରୟୋଗ କରିବା। ତ x equal to କାଣା ଅଛେ? 4y minus 7। ତ x equal to ହେଇଗଲା 4 ଇଣ୍ଟୁ y ଜାଗାରେ ଅଛେ 2 ମାଇନସ୍ 7। ତ x equal to ହେଲା 8 minus 7 equal to 1। ଅତଏବ ନିର୍ଣ୍ଣେୟ ସମାଧାନ କାଣା ହେଲା? 1, 2। X equal to 1, y equal to 2। ତ ଏଟା ହେଲା ଆମର ଆନ୍ସର। ଓକେ, ତ ଥାର୍ଡ ବିଟ୍ ବୁଝି ହେଲା। ନେକ୍ସଟ ଦେଖମା fourth bit. 11x plus 15y plus 23 equal to 0, ସମୀକରଣ 1। 7x minus 2y minus 20 equal to 0, ସମୀକରଣ 2। ତ ଇନ ତ ସବୁନ ସହଗ ଅଛେ, ତ ଯେନ୍ସିଟାକେ ନେଲେ ବି ଫ୍ରାକ୍ସନ ହିଁ ବାହାରବା, ତ ଯେନ୍ଟାକେ ନେଲେ ବି ଏକାଟା। ତ ଦେଖ, ସମୀକରଣ 2 ରେ ଛୋଟ ଛୋଟ ନମ୍ବର ଯେହେତୁ ଅଛେ, 2 କେ ନଉ। ସମୀକରଣ 2 କୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରିବା। ଯେହେତୁ ଇନ 2 ଅଛେ, ହେଥିର୍ଲାଗି y ର ଭ୍ୟାଲୁ ବାହାର କରମା। ତ 7x minus 2y minus 20 equal to 0। ତ minus 2y equal to 20, minus 20 ଇଆଡ଼କେ ହେଲା, 7x ଇଆଡ଼େ ହେଲା, ମାଇନସ୍ 7x। ତ y equal to 20 minus 7x by minus 2। ତ ଦେଖ, ଏନେ ଯଦି ମାଇନସଟା କମନ ନେଇଯିମା ଉପରେ, ତ y equal to କାଣା ହେବା? ମାଇନସ୍ ଯଦି କମନ ନେଇଗଲା, minus 20 plus 7x by minus 2। ତ ମାଇନସ୍ ମାଇନସ୍ କଟିଗଲା, ତ y equal to କାଣା ହେଇଗଲା? 7x minus 20 by 2। ଏତେ କେତେ ଦେଲା? ସମୀକରଣ 3। ଇନ ଜଷ୍ଟ ମାଇନସ୍ କେ ଉଡ଼ାବାର ଲାଗି ଆମେ ସବୁ କଲା, ନାଇଁ କଲେ ବି ଚଲବା, ଏଇଟାକେ ବି ସମୀକରଣ 3 ଦେଇପାରବା। ନେକ୍ସଟ, y ର ମାନ ଇନ ସମୀକରଣ 2 କେ ନେଇଛୁଁ, ତ ସମୀକରଣ 1 ରେ ପୁଟ୍ କରମା। ତ 11x plus 15y plus 23 equal to 0। ତ 11x plus 15 into y ଜାଗାରେ ଅଛେ ଏଇଟା 7x minus 20 by 2 plus 23 equal to 0। ତ ଦେଖ, ଏଇଟା 11x plus into କରିଦେମା, 15 ଇଣ୍ଟୁ 7, 105x ମାଇନସ୍ 15 0 0, 15 ଦୁଣେ 30 by 2 plus 23 equal to 0। ତ ଇହାଦେ କାଣା କରମା? ଏମାନଙ୍କର ତଲେ 1 ଅଛି, ତ LCM ନେଇଯିମା ଲସାଗୁ। ତ 2 ଲସାଗୁ ଗଲେ 11 ଦୁଣେ 22x plus 105x minus 300 plus 23 ଗୁଣନ 2 କଲେ 46 ଇକ୍ୱାଲ ଟୁ 0। ତ ଦେଖ, 22x plus 105x କଲେ କେତେ ହେବା? 5 2 7, 2, 127x। ଏଟା ମାଇନସ୍ 300 ପ୍ଲସ୍ 46, ତ ମାଇନସ୍ କରିଦିଅ, 10ରୁ 6 ଗଲା 4, 9ରୁ 4 ଗଲା 5, 254 ଇକ୍ୱାଲ ଟୁ 2 ଇଣ୍ଟୁ 0 ହେଇଗଲା 0। ତ 127x equal to କାଣା ହେଇଗଲା? 254। ତ x equal to କାଣା ହେଇଗଲା? 254 ବାଇ 127। ତ ଏଇଟା ଦେଖ, 127 ଦୁଣେ 254, ତ x ବାହାରିଗଲା 2। ଇହାଦେ ଆମେ କାଣା କରମା? X ର ମାନକୁ ସମୀକରଣ 3 ରେ ପ୍ରୟୋଗ କରମା।
ତ 3 ନମ୍ବର ସମୀକରଣ ହଉଛେ y equal to 7x minus 20 by 2। ଏଟା ଦେଖ, ତ y equal to 7 into x ଜାଗାରେ କେତେ ପାଇଛୁ? 2 ପାଇଛୁ, ମାଇନସ୍ 20 ବାଇ 2। ତ 7 ଦୁଣେ 14 ମାଇନସ୍ 20 ବାଇ 2। ତ 14 ମାଇନସ୍ 20 କଲେ ମାଇନସ୍ 6 ବାଇ 2। ତ 2 ତିରି 6। ତ y ବାହାରିଲା ମାଇନସ୍ 3। ଅତଏବ ନିର୍ଣ୍ଣେୟ ସମାଧାନ କାଣା ହେଲା? 2 ମାଇନସ୍ 3। ଓକେ, ବୁଝିହେଲା ସମସ୍ତଙ୍କର? ତ ଏଇଟା ଥିଲା ଆମର କାଣା? ଫୋର୍ଥ ନମ୍ବର ବିଟ୍। ନେକ୍ସଟ ଦେଖମା fifth number bit. Ax plus by minus a plus b equal to 0, ସମୀକରଣ 1। Bx minus ay minus a minus b equal to 0, ସମୀକରଣ 2। ତ ଦେଖ, ପହଲା ଆମେ ସମୀକରଣ 1 କୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରୁ। ଏଟା ଲେଖବ ବାକିଟା। ତ ଦେଖ, ax plus by minus a plus b equal to 0। ତ by equal to କାଣା ହେବା? ବାକି ସବୁ ଇଆଡ଼କେ ନେଇଯିମା। ମାଇନସ୍ a ଆର ଆଡ଼େ ଗଲେ ପ୍ଲସ୍ a, b ଆର ଆଡ଼େ ଗଲେ ମାଇନସ୍ b, ax ଆର ଆଡ଼େ ଗଲେ ମାଇନସ୍ ax। ତ y equal to କାଣା ହେଲା? A minus b minus ax divided by b। ଏଟାକେ ଦେଲା ସମୀକରଣ 3। ଇହାଦେ କାଣା କର୍ମା? Y ର ମାନକୁ ସମୀକରଣ 2 ରେ ପ୍ରୟୋଗ କରିବା। ତ ଦେଖ, ସମୀକରଣ 2 ହଉଛେ bx minus ay minus a minus b equal to 0। ତ bx minus a into y ଜାଗାରେ ଏଇଟା ଅଛେ, a minus b minus ax by b equal to 0। ତ ଦେଖ, ନେକ୍ସଟ ଇଣ୍ଟୁ କରିଦେମା ଏଟାକେ। ତ bx minus a into a, a square, a into minus b minus ab, a into minus ax minus a square x by b equal to 0। Sorry, ଇନ ମାଇନସ୍ a minus b ଛାଡ଼ି ଦେଇଛୁ। Minus a minus b equal to 0। ତ ଏନ ବି ଲେଖମା minus a minus b equal to 0। ଇହାଦେ କାଣା କର୍ମା? ଏତାର ତଲେ 1, ଇତାର ତଲେ 1, ଇତାର ତଲେ 1। ତ b LCM ଗଲା। ତ b into b divided 1 କଲେ ପହଲା b, ତ b into bx b square x minus b into b କଲେ 1, 1 ଇଣ୍ଟୁ ଏଟା କରିଦେମା, a square minus ab minus a square x minus b divided by 1 କଲେ b, b into a କଲେ ab, ସେନ୍ତା ଏଟା minus b square equal to 0। ତ ଦେଖ, b square x minus, ଏଟାକେ ବ୍ରାକେଟ ଖୋଲିଦେମା, ଇହାଦେ ଆଗରେ ମାଇନସ୍ ଅଛେ ତ ଚେଞ୍ଜ ହେଇଯିବା ସବୁ, plus ab plus a square x minus ab minus b square, ଏଟାକେ ନା ଲେଖଲେ ବି ଚଲବା। ତ ଦେଖ, ଏଟା 0 ଇଣ୍ଟୁ b, b ଇନ ଡିଭାଇଡ ହେଇଛେ, ଇଆଡ଼କେ ଗଲେ ଇଣ୍ଟୁ ହେଇଯିବା। ତ ଦେଖ, ଏଟା ପ୍ଲସ୍ ab minus ab କଟିଗଲା, ତ ରହେଲା କାଣା? B square x plus a square x, ଆଉ ରହେଲା a square ଆଉ ମାଇନସ୍ b square. ତ ଏଇଟା ହେଇଗଲା b into 0, 0। ତ ମାଇନସ୍ a square ଇଆଡ଼କେ ଆଇଲେ plus a square, minus b square ଇଆଡ଼କେ ଆଇଲେ ପ୍ଲସ୍ b square. ତ ଏନେ ଯଦି ଆମେ x ଟା କମନ ନେଇଗଲା, ତ କାଣା ହେଲା? B square plus a square, ଏଟା ବି 0 କେ ଉଲଗେଇ ଦମା, ତ a square plus b square। ତ x ଇକ୍ୱାଲ ଟୁ କାଣା ହେଇଗଲା? A square plus b square divided by b square plus a square। ତ ଦୁଇଟା ଏକାଟେ, ତ କଟିଗଲା। ତ x equal to ଆମେ କେତେ ପାଇଗଲା? 1 ପାଇଗଲା। ଇହାଦେ କାଣା କର୍ମା? X ର ମାନକେ ସମୀକରଣ 3 ରେ ପ୍ରୟୋଗ କର୍ମା। ତ ଦେଖ, ଏନ ଛୋଟ ଛୋଟ କରି ଲେଖିନେମା। X ର ମାନ ସମୀକରଣ 3 ରେ ପ୍ରୟୋଗ କରିବା। ତ ସମୀକରଣ 3 କାଣା ଅଛେ? Y equal to a minus b minus ax by b। ତ ଦେଖ, y equal to a minus b minus a into x ଜାଗାରେ ଅଛେ 1 by b। ତ y equal to କାଣା ହେଲା? A minus b minus a into 1 କଲେ a by b। ତ a a କଟିଗଲା, ତ କାଣା ହେଲା? ମାଇନସ୍ b by b। ତ b b b କଟିଗଲା, ତ ରହିଲା ମାଇନସ୍ 1। ଅତଏବ ତ y equal to ହେଲା ମାଇନସ୍ 1। ଅତଏବ ନିର୍ଣ୍ଣୟ ସମାଧାନ କାଣା କାଣା ହେଲା? ତ x ବାହାରିଲା 1, y ବାହାରିଲା ମାଇନସ୍ 1, 1 ମାଇନସ୍ 1। ତ ଏଇଟା ହେଲା ଆମର ଆନ୍ସର। ଓକେ, V number ବୁଝିହେଲା ସମସ୍ତଙ୍କର? ନେକ୍ସଟ ଦେଖମା VI। ତ VI question କାଣା ଅଛେ? X plus y minus a equal to 0, ସମୀକରଣ 1। Ax plus by minus b square equal to 0, ସମୀକରଣ 2। ତ ପହଲା ସମୀକରଣ 1 କୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରିବା। ତ x plus y minus a equal to 0, ତ y equal to କାଣା ହେଲା? ମାଇନସ୍ a ଆର ଆଡ଼କେ ଗଲେ ପ୍ଲସ୍ a, x ଆର ଆଡ଼େ ହେଲା ମାଇନସ୍ x। ଏଇଟା ହେଲା ସମୀକରଣ 3। Y ର ମାନକୁ ସମୀକରଣ 2 ରେ ପ୍ରୟୋଗ କରିବା। ତ ax plus by minus b square equal to 0। ତ ax plus by, y ଜାଗାରେ ଅଛି a minus x minus b square equal to 0। ତ ax b into a, ab or ba plus b into minus x minus bx minus b square equal to 0। ତ ଦେଖ, ଇନ ଇହାଦେ ଆମେ ଇନୁ କାଣା କର୍ମା? ଦେଖ, x x ବାଲା ମାନଙ୍କୁ ଇନ ରଖମା, ବାକିଟାକେ ଆର ଆଡ଼କେ ନେଇଯିମା। ତ ax minus bx equal to, ଏଟା ଗଲେ ମାଇନସ୍ b square ଆର ଆଡ଼କେ ଗଲେ ପ୍ଲସ୍ b square, ab ଆର ଆଡ଼େ ଗଲେ ମାଇନସ୍ ab। ତ ଇନ ଯଦି x common ନେଇଗଲା, a minus b, ଇନ ଦେଖ b square ଅଛେ, ଇନ b ଅଛି, ତ b common ଗଲେ ଇନ ଆଉ ଗୁଟେ b ରହିଲା, ମାଇନସ୍ ଇନ ରହିଲା a। ତ x equal to b into b minus a, ଏଟା ଇଣ୍ଟୁ ହେଇଛେ, ଇଆଡ଼କେ ହେଲେ ଡିଭାଇଡ ହେଇଗଲା। ତ ଦେଖ, ଇନ a minus b ଅଛି, ଇନ b minus a ଅଛି। ତ a minus b ଉପରଟା କରବାର କେ ହେଲେ କାଣା କର୍ମା? ଇନ ଯଦି ମାଇନସ୍ ଟା କମନ ନେଇଗଲା, ତ ଏଟା ହେଇଯିବା a minus b by a minus b। ତ a minus b, a minus b କଟିଗଲା, ତ x equal to ହେଇଗଲା ମାଇନସ୍ b। ଇହାଦେ କାଣା କର୍ମା? X ର ମାନକୁ ସମୀକରଣ 3 ରେ ପ୍ରୟୋଗ କର୍ମା। ତ ସମୀକରଣ 3 ହଉଛେ y equal to a minus x। ତ y equal to a minus x ଜାଗାରେ କାଣା ପାଇଛୁ? ମାଇନସ୍ b। ତ y equal to କାଣା ହେଲା? Minus minus plus, a plus b ହେଇଗଲା। ତ ଅତଏବ ନିର୍ଣ୍ଣୟ ସମାଧାନ ମାଇନସ୍ b ଆଉ a plus b। ତ ଏଇଟା ହେଲା ଆମର ଆନ୍ସର। ବୁଝିହେଲା ସମସ୍ତଙ୍କର? ଇ ଷ୍ଟେପଟା ବୁଝି ପାରିଲ କି ନି? ଦେଖ, ଇନ ଯଦି ଆମେ ମାଇନସ୍ ଟେ କମନ ନେଇଯାଇତା, ଏଟାକେ ଦେଖ ବୁଝେଇ ନଉଛେ ଆଗେ। ତ x equal to b ଅଛେ, ଏ ଯଦି ମାଇନସ୍ ଟେ କମନ ନେଲା ବେଲେ ଆଗଆଡ଼େ ନେଇଗଲା, ମାଇନସ୍ ବେଲେ କାଣା ଇନ ପ୍ଲସ୍ ଅଛେ, ବେଲେ କାଣା ହେବା? ମାଇନସ୍ b। ଆଉ ଇ ମାଇନସ୍ ଟା ପଲେଇଗଲା ବେଲେ କାଣା ହେବା? Plus a by a minus b।
ତ ଏଟାକେ ଆମେ ଉଲ୍ଟେଇ ନେଇଛୁ, a minus b କରିନେଲା। ବୁଝିହେଲା? ଓକେ, ତ ଏଇଟା ଆମର ନମ୍ବର 1 କମ୍ପ୍ଲିଟ ହେଲା, ପ୍ରତିକଳ୍ପନ ପଦ୍ଧତି। ଯାହାକେ ଯେନ୍ ଜାଗାରେ ବୁଝି ନା ହେଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକେ ବତାବ। Okay students, please like, share and subscribe. Thank you.